ଝିଅ ମୋର ଏତେ ଛୋଟ ଜିନିଷଟେ ଡିମାଣ୍ଡ କଲା ଟିଫିନରେ ନେବ ବୋଲି, ମୁଁ ତାକୁ ଦେଇପାରିଲି ନାହିଁ। So hello everyone, welcome or welcome back to Life of Shree. 6:10ରୁ 6:20 ଭିତରେ ଝିଅର ଭ୍ୟାନ୍ ଆସେ, ସେ ସ୍କୁଲ ପଳାଏ। ତାକୁ ହଜବେଣ୍ଡ ତଳେ ଭ୍ୟାନ୍ରେ ବସେଇ ଦେଇକି ପଳାନ୍ତି ମାର୍କେଟ, ଯାହା ଜିନିଷ ନଥାଏ ଘର ପାଇଁ ନେଇକି ଆସନ୍ତି। ସେମାନେ ବାପ ଝିଅ ପଳେଇଲା ପରେ ମୁଁ ଏଠି ବାଲକୋନିରେ ବସିକି ମି ଟାଇମ୍ ଏନ୍ଜୟ କରେ, ମୋର ଚା ନିଏ। ତ ଡିମାଣ୍ଡ କରିଥିଲା ଝିଅ ସେଓ ପାଇଁ, ସେଓ ନଥିଲା ତ ପଣ୍ଡାକୁ କହିଥିଲି କଦଳୀ ଆଉ ସେଓ ଦୁଇଟା ଯାକ ଟିକେ ନେଇକି ପଳେଇ ଆସିବ। ବହୁତ ଦିନ ହେଇଗଲାଣି ନା ଝିଅକୁ ଆଉ ଟିଫିନ୍ ଆମେ ସେଓ ଦେଉନୁ, କାହିଁକିନା ଯେହେତୁ ସେ ଟିକେ ବଡ଼ ହେଉଛି ତ ମୁଁ ତାକୁ ହେଭି ଟିଫିନ୍ ଦେବା ପାଇଁ ଟ୍ରାଏ କରୁଛି। ଟିଫିନରେ ସେ ଆଜି ନେଇଥିଲା ବେସନର ଚିଲା। ଝିଅ ଯେଉଁଟା ଟିଫିନରେ ନିଏ ସେଇଟା ଆମ ପାଇଁ ବି ମୁଁ ବ୍ରେକଫାଷ୍ଟରେ ବନେଇ ଦିଏ। ବର୍ଷା ଦିନେ ବେସନର ଚିଲା କେତେ ହିଁ ଟେଷ୍ଟି ଲାଗେ, ମୋର ତ ବହୁତ ଫେଭରେଟ୍। ଖାସ୍ କରିକିନା ନା ଟିକେ ଜୁଆଣି ପକେଇକି ଯଦି ବନେଇଥିବେ ବେସନ ଚିଲା ବହୁତ ବଢ଼ିଆ ଲାଗେ। ପିଆଜ, ଟମାଟୋ, କ୍ୟାପ୍ସିକମ୍ ଦେଇକି ଏଠି ମୁଁ ବେସନ ଚିଲା ବନେଇ ଦେଇଥିଲି। ଦହି ସାଙ୍ଗରେ ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଝିଅ 10:45ରୁ 11ଟା ଭିତରେ ପଳେଇ ଆସେ, ଆଉ ସେ ଆସୁ ଆସୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ଆପେଲ୍ କାଟିକି ଦେଇଦେଲି। ସେ ଟିଭି ଦେଖି ଦେଖି ଖାଇଲା। ଆଉ ମୋର ଯାହା କାମ ଥିଲା ମୁଁ ସେଗୁଡ଼ା ଟିକେ କମ୍ପ୍ଲିଟ୍ କରିଦେଉଥିଲି, ଯେହେତୁ ମୋର ଏବେ 8ଟା ଭିତରେ ଲଞ୍ଚ କମ୍ପ୍ଲିଟ୍ ହେଇଯାଉଛି। ତ ମୁଁ ଏଠି ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିଦେଉଥିଲି। ବେସିନ୍ଟା ବି ଟିକେ ଗନ୍ଧିଆ ହେଇଯାଇଥିଲା, ତ ତାକୁ ବି କ୍ଲିନ୍ କରିଦେଲି। ଆଉ ଆଜିର ମର୍ଣ୍ଣିଂ ଏମିତି ଥିଲା। I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ।